2026ରେ ଓଡ଼ିଶା ଆସିବେ ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କ ସ୍ଥାନ ନେବେ ଅରୁଣ, ସଂକେତ ଦେଲେ ନବୀନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅରୁଣଙ୍କୁ ପ୍ରସ୍ତୁତ କରିବେ ନବୀନ ବାବୁ। ଅରୁଣଙ୍କ ସ୍ୱାଗତ ପାଇଁ ରେଡି ହୋଇଗଲେଣି ବିଜେଡିର ବରିଷ୍ଠ ନେତା। ଏଥର ନୂଆ ବର୍ଷ ଅବସରରେ ବିଜେଡିର ହେବ ନବକଳେବର। 2026 ନୂଆବର୍ଷରେ ବିଜେଡିକୁ ଆସିବେ ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକ। ଆଉ ବିଜେଡିକୁ ଚଳାଇବାରେ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବେ ତାଙ୍କ ପୁତ୍ର ଅରୁଣ। ଭିକେ ପାଣ୍ଡିଆନଙ୍କ ଉପରୁ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଆଉ ଭରସା ଧୀରେ ଧୀରେ କମି କମି ଆସୁଛି। ତେଣୁ ନବୀନ ପଟ୍ଟନାୟକ ତାଙ୍କ ମନ କଥା ବୁଝିବା ପରି ଜଣେ ନିଜ ଲୋକଙ୍କୁ ପାଖରେ ରଖିବାକୁ ଚାହୁଁଛନ୍ତି। ଆଉ ଠିକ ଏତିକି ବେଳେ ନିଜ ବଡ ଭାଇଙ୍କ ପୁଅ ଅରୁଣଙ୍କ ମୁହଁ ତାଙ୍କ ଆଗରେ ନାଚି ଯାଇଛି। କାରଣ ଆଉ ଯାହାକୁ ବିଜେଡିର ଦାୟିତ୍ୱ ଦେଲେ ବିଜେଡିର ନେତାମାନେ ତାଙ୍କୁ ଗ୍ରହଣ କରିବେ କି ନାହିଁ ସନ୍ଦେହ ରହିଛି। ତେଣୁ ନବୀନ ପଟ୍ଟନାୟକ ଆଉ ବେଶୀ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ଆଉ ବିଜେଡିର ଆଗାମୀ ଭବିଷ୍ୟତ ଭାବରେ ନିଜ ପୁତ୍ର ଅରୁଣ ପଟ୍ଟନାୟକଙ୍କୁ ସେ ପାଖକୁ ଆଣିବେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ବିଜେଡି ଶିବିରରେ ଖୁସି ଖେଳି ଯାଇଛି। ତେଣୁ ଏବେ ନୂଆ ବର୍ଷରେ ବିଜେଡିକୁ ଉଦ୍ଧାର କରି ନବୀନଙ୍କୁ ସାହାରା ଦେବାକୁ ଓଡ଼ିଶା ଆସୁଛନ୍ତି ତାଙ୍କ ପୁତ୍ର ଅରୁଣ ପଟ୍ଟନାୟକ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଭିକେ ପାଣ୍ଡିଆନକୁ ନେଇ ଚାରିଆଡେ ବିରୋଧ ହେବା ପରେ ଏବେ ନିଜ ପୁତ୍ର ଉପରେ ଦଳର ଦାୟିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। ତେଣୁ ଏବେ ଦାଦା ନବୀନ ପଟ୍ଟନାୟକ ଓ ପୁତ୍ର ଅରୁଣ ପଟ୍ଟନାୟକ ମିଶି ବିଜେପିକୁ ପାନେ ଦେବା ପାଇଁ ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଶାରେ ନିର୍ବାଚନ ପରାଜୟ ବରଣ କରିବା ପରେ ନବୀନ ପଟ୍ଟନାୟକ ଏବେ ଏକଲା ହୋଇଯାଇଛନ୍ତି। ନା କାହା ସହ ବେଶୀ କଥା ହେଉଛନ୍ତି, ନା କାହାକୁ ସହଜରେ ବିଶ୍ୱାସ କରୁଛନ୍ତି। ତେଣୁ ତାଙ୍କୁ ସାହାରା ଦେବା ପାଇଁ ପୁଅ ସମାନ ପୁତ୍ର ଏବେ ନୂଆ ରଣନୀତି ସହ ଓଡ଼ିଶା ଆସିବେ ବୋଲି ବିଜେଡି ଭିତରେ ଆଲୋଚନା ହେଉଛି, ଯାହାକୁ ନେଇ ଭିକେ ପାଣ୍ଡିଆନଙ୍କ ଚିନ୍ତା ବଢି ବଢି ଚାଲିଥିବା ମଧ୍ୟ ଅନୁମାନ କରାଯାଉଛି। ଆଗକୁ ନବୀନ ପଟ୍ଟନାୟକଙ୍କ ପାଖରେ କେହି ନିଜର ଲୋକ ନଥିଲେ। ତେଣୁ ଭିକେ ପାଣ୍ଡିଆନ ତାର ଭରପୁର ଫାଇଦା ଉଠାଇ ବିଜେଡିକୁ ନିଜ କବ୍ଜାରେ ରଖିଥିଲେ। କିନ୍ତୁ ଏବେ ଯଦି ଅରୁଣ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ପାଖରେ ଆସି ରହିବେ, ତେବେ ଭିକେ ପାଣ୍ଡିଆନକୁ ଆଉ କେହି ବି ଖାତିର କରିବେ ନାହିଁ। ଏମିତିକି ନିଜେ ନବୀନ ପଟ୍ଟନାୟକ ମଧ୍ୟ ଆଉ ଭିକେ ପାଣ୍ଡିଆନକୁ ଭରସା କରିବେ ନାହିଁ। ତେଣୁ ଅରୁଣ ପଟ୍ଟନାୟକ ଆସିବେ ଜାଣି ଅଜଣା ଭୟରେ ଥରୁଛନ୍ତି ଭିକେ ପାଣ୍ଡିଆନ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ନୂଆ ବର୍ଷ ବେଳକୁ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.